ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କବିରାଜ ରଘୁନାଥ ହେମ୍ବ୍ରମଙ୍କ ପାଖରେ ଅଛୁ। ତାଙ୍କଠୁ ଶୁଣିବା ଆମେ ପରିସ୍ରା ଚେକ୍ କରିସାରିଲା ପରେ କିଛି ମେଡିସିନ ସେ ଦିଅନ୍ତି, ଯେଉଁ ମେଡିସିନ ତାଙ୍କ ପାଖରେ ଏବେ ଉପଲବ୍ଧ ନାହିଁ, ଯାହାଦ୍ୱାରା କି ତାଙ୍କୁ ଟିକେ ଅସୁବିଧା ହେଉଛି। ଏତେ ମାତ୍ରାରେ ଲୋକ ଆସିଛନ୍ତି, ତାଙ୍କୁ କେମିତି ସେ ମେଡିସିନ ଦେବେ ସେ ନିଜେ ବି ଭାବି ପାରୁନାହାନ୍ତି। ତାଙ୍କ ମୁହଁରୁ ଶୁଣିବା ବର୍ତ୍ତମାନ କ'ଣ ଅସୁବିଧା ରହୁଛି, ଏତେ ଲୋକଙ୍କୁ ସେ କେମିତି ହ୍ୟାଣ୍ଡେଲ କରିବେ, ସେ କେମିତି ଆଗକୁ ମେଡିସିନ ପ୍ରୋଭାଇଡ଼ କରିବେ, ସେ ଆପଣଙ୍କୁ କହିବେ।
ଆମର ମେଡ଼ିସିନ ଅଭାବ ହେଇଛି, ଆସିପାରୁନାହିଁ ଗୋଦାମରୁ। ତେଣୁକରି ଆମେ ଗୋଟେ ସପ୍ତାହ ପାଇଁ ବନ୍ଦ ରଖୁଛୁ ଏଇଟା।
ଆଚ୍ଛା, ସେ କହୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ସପ୍ତାହ ପାଇଁ ଆପଣଙ୍କର ମେଡିସିନ ନେବା ପାଇଁ ବନ୍ଦ ରହିବ, କିନ୍ତୁ ବର୍ତ୍ତମାନ ଆପଣ ଯାହା ଟେଷ୍ଟ କରାଇବାର ଅଛି ଟେଷ୍ଟ କରିପାରିବେ, କିନ୍ତୁ ଦୂରାନ୍ତରୁ ଆସିଲେ କିଛି ଫାଇଦା ଆପଣଙ୍କର ହେବନି। ଟେଷ୍ଟ କରିବେ କିନ୍ତୁ ମେଡିସିନ ଆପଣ ନେଇକି ଯାଇପାରିବେନି। ଫ୍ରେଣ୍ଡସ୍, ତ ନିଜେ ହିଁ କବିରାଜ କହୁଛନ୍ତି ଯେ ତାଙ୍କ ପାଖରେ ମେଡିସିନ ଉପଲବ୍ଧ ନାହିଁ ଆଉ ଗୋଟିଏ ସପ୍ତାହ ପରେ ଆଭେଲେବୁଲ ରହିବ। ତେଣୁକରି ଯିଏ ବି ଦୂରରୁ ଆସୁଛନ୍ତି, ତ ଆପଣ ଏତେ ବାଟ କଷ୍ଟ କରିକି ଆସନ୍ତୁ ନାହିଁ। ଆପଣ ଗୋଟିଏ ସପ୍ତାହ ପରେ ଆସନ୍ତୁ କି ତାଙ୍କୁ ଯୋଗାଯୋଗ କରି ଆସନ୍ତୁ, କାରଣ ହଇରାଣ ହୁଅନ୍ତୁ ନାହିଁ। କାରଣ ଏଠି କୌଣସି ସୁବିଧା ନାହିଁ ବସିବା ପାଇଁ, ରହିବା ପାଇଁ। ଆପଣମାନେ ବହୁତ ହଇରାଣ ହେଉଛନ୍ତି ବାହାରୁ ଆସିକି। ତ ତେଣୁକରି ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ମିଳିଯିବ କବିରାଜଙ୍କର, ତ ସେଠାରେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କୁ ଆସିବେ। ତାଙ୍କର ଅନୁମତି ନେଇକି ଆସିଲେ ତ ଆପଣ ହଇରାଣ ହେବେ ନାହିଁ, ନହେଲେ ଆପଣ ବସି ବସି ସମୟ କଟିଯିବ, ଆପଣ କୌଣସି ଚିକିତ୍ସିତ ହେବାର ଅସୁବିଧା ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ।